ସଂହିତା ତାହାର 113 ଅଧ୍ୟାୟ, ଗୀତ ସଂହିତା 113 ଅଧ୍ୟାୟର 9 ପଦ ମୁଁ ପଢିବି, ଆପଣମାନେ ପ୍ରତ୍ୟେକ ପାଳି ଧରନ୍ତୁ। ସେ ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ, ସମସ୍ତେ କୁହନ୍ତୁ, ସେ ବନ୍ଧ୍ୟା ସ୍ତ୍ରୀକୁ ଗୃହିଣୀ ଓ ସନ୍ତାନଗଣର ଆନନ୍ଦମୟୀ ମାତା କରନ୍ତି। ଆମେ ସମସ୍ତେ କହିବା, ସେ ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ ଓ ସନ୍ତାନ ଗଣର ଆନନ୍ଦମୟୀ ମାତା କରନ୍ତି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆମେମାନେ ସଦାପ୍ରଭୁଙ୍କର ପ୍ରଶଂସା କରିବା କାହିଁକି? ଏହାର କାରଣ ଉପରେ ଲେଖାଯାଇଅଛି ଯେ ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ସେ ବନ୍ଧ୍ୟା ସ୍ତ୍ରୀ କି ସେ ଗୃହିଣୀ କରନ୍ତି। କଣ କରନ୍ତି? ବନ୍ଧ୍ୟା ସ୍ତ୍ରୀକୁ ଗୃହିଣୀ କରନ୍ତି ଏବଂ ଦ୍ୱିତୀୟରେ ସନ୍ତାନ ଗଣର ଆନନ୍ଦମୟୀ ମାତା କରନ୍ତି। ଏ ହେତୁ, ଏହି କାରଣ ହେତୁ ଆମେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ କଣ ଧନ୍ୟବାଦ ଦେବା ଦରକାର, ତାହାଙ୍କର ପ୍ରଶଂସା କରିବା ଦରକାର। ମୁଁ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆପଣା ହୃଦୟରୁ ଧନ୍ୟବାଦ ଦିଏ, କାରଣ ଆମ ମଣ୍ଡଳୀରେ ଯେତେ ସମସ୍ତ ମା ମାନେ ଅଛନ୍ତି, ଏପରିକି ଆମ ଗ୍ରାମରେ ଯେତେ ସମସ୍ତ ମା ମାନେ ଅଛନ୍ତି, କୌଣସି ମା ବନ୍ଧ୍ୟା ହୋଇ ରହିନାହାନ୍ତି। ପ୍ରତ୍ୟେକଙ୍କର ବନ୍ଧ୍ୟା ଅବସ୍ଥାକୁ ଆମମାନଙ୍କର ପରମେଶ୍ୱର ଉନ୍ମୁକ୍ତ କରିଅଛନ୍ତି। Hallelujah, Praise Lord, Praise Lord. ସେ ପ୍ରତ୍ୟେକ ସ୍ତ୍ରୀ କି ସେ ସନ୍ତାନ ଗଣର ଆନନ୍ଦମୟୀ ମାତା କରିଅଛନ୍ତି। କୌଣସି ସ୍ତ୍ରୀ ଆମ ଗାଁରେ ବନ୍ଧ୍ୟା ହୋଇ ନାହିଁ। ପ୍ରତ୍ୟେକ ସ୍ତ୍ରୀ ମା ହେବାର ସୌଭାଗ୍ୟ ପାଇପାରିଅଛନ୍ତି। ପ୍ରତ୍ୟେକ ସ୍ତ୍ରୀ ମାନଙ୍କୁ ପ୍ରଭୁ ମାରେ ପରିବର୍ତ୍ତନ କରିଅଛନ୍ତି। ଏହା ଏକ ଅତ୍ୟନ୍ତ ସୁନ୍ଦର ଏବଂ ଆଶୀର୍ବାଦ ବିଷୟ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପ୍ରତ୍ୟେକ ଜାଣୁ ଆଜିର ଦିନ ବିଶ୍ୱ ମାତୃ ଦିବସ ଅଟେ। ଏହେତୁ ଆଜି ମା ମାନଙ୍କ ଉପରେ ଆଜି ଆମେ ଶିକ୍ଷା ନେବା। ମୁଁ ଯେଉଁ ବିଷୟ ବର୍ତ୍ତମାନ କହିବାକୁ ଯାଉଅଛି, ତାହା ଯେ କେବଳ ମା ନିମନ୍ତେ ଏହିପରି ମନେ କରନ୍ତୁ ନାହିଁ, ତାହା ବାପା ମାନଙ୍କ ନିମନ୍ତେ ମଧ୍ୟ ଏବଂ ପୁଅ ଝିଅ ମାନଙ୍କ ନିମନ୍ତେ ମଧ୍ୟ, ପ୍ରତ୍ୟେକଙ୍କ ନିମନ୍ତେ। ଏଣୁ ସମସ୍ତେ ଆମେ ମନୋଯୋଗୀ ହେଇ ଶୁଣିବା। ବାଇବେଲରେ ଏକ ମହାନ ସ୍ତ୍ରୀ ଥିଲେ, ମା ଥିଲେ, ଯାହାଙ୍କର ବଳିଦାନ ଜୀବନ ଦ୍ୱାରା, ଯାହାଙ୍କର ସମର୍ପଣ ଜୀବନ ଦ୍ୱାରା, ଯାହାର ଆଜ୍ଞା ପାଳନ ଜୀବନ ଦ୍ୱାରା, ଯାହାଙ୍କର ନିସ୍ୱାର୍ଥପର ଜୀବନ ଦ୍ୱାରା ଏକ ଶିଶୁ ଦିନେ ସେ ପ୍ରଭୁଙ୍କର ପରିଚର୍ଯା କରୁ କରୁ ତାହାଙ୍କ ନିମନ୍ତେ ସେ ସାକ୍ଷୀ ହେବାର ସୌଭାଗ୍ୟ ପାଇପାରିଲେ ଏବଂ ତାହା ସହିତ ସେ ଭବିଷ୍ୟତ ବକ୍ତା ହୋଇପାରିଲେ। ତା ସଙ୍ଗେ ସଙ୍ଗେ ସେ ରାଜା ମାନଙ୍କୁ ମଧ୍ୟ ଅଭିଷେକ କରିବାର ସୁଯୋଗ ପାଇପାରିଥିଲେ। ପରମେଶ୍ୱର ତାହାଙ୍କ ଦ୍ୱାରା ଅନେକ ଆଶୀର୍ବାଦର ବିଷୟ, ଅନେକ ମଙ୍ଗଳର ବିଷୟକୁ ସେ ସାଧନ କରିଥିଲେ। ଆସନ୍ତୁ, ସେହି ମା ଜଣକ କିଏ ଥିଲେ, ସେହି ସ୍ତ୍ରୀ ଜଣକ କିଏ ଥିଲେ, ଆମେ ତାହା ଜାଣିବା ନିମନ୍ତେ ଏହି ସମୟରେ ବାହାର କରିବା। ପ୍ରଥମ ସାମୁଏଲ ତାହାର 1 ଅଧ୍ୟାୟ ଆମେ ବାହାର କରୁ। ପ୍ରଥମ ସାମୁଏଲ ତାହାର 1 ଅଧ୍ୟାୟ, ଆମମାନେ ଏହି ସମୟରେ ତାହାର 8, 9 ଏବଂ 10 ପଦ ପଢିବା। ପ୍ରଥମ ସାମୁଏଲ ତାର 1 ଅଧ୍ୟାୟ ତାର 8, 9 ଏବଂ 10 ପଦ।
ସେ କୁଳୀନ ମାନଙ୍କ ସଙ୍ଗେ
ପ୍ରଥମ ସାମୁଏଲ ତାର 1 ଅଧ୍ୟାୟ।
ହଁ, ହେଲା। ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନ୍ନା, କାହିଁକି ରୋଦନ କରୁଅଛ? କାହିଁକି ଖାଉ ନାହଁ? କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି? ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ? ଏହି ରୂପେ ଏକ ସମୟରେ ସେମାନେ ଶୀଲୋରେ ଭୋଜନ ପାନ ସମାପ୍ତ କଲା ଉତ୍ତାରେ ହାନ୍ନା ଉଠିଲା। ସେ ସମୟରେ ଏଲି ଯାଜକ ସଦାପ୍ରଭୁଙ୍କ ମନ୍ଦିର ଦ୍ୱାରବନ୍ଧ ନିକଟସ୍ଥ ଆପଣା ଆସନରେ ବସିଥିଲେ। ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ।
ବାସ୍। ସମସ୍ତେ କହିବା ମାନେ ହାଲେଲୁୟା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ଏଇ ପ୍ରଥମ ସାମୁଏଲ ପୁସ୍ତକରେ ଆମେ ପଢିବା ଦ୍ୱାରା ଏହା ଜାଣିବାକୁ ପାଉଅଛୁ, ଏହି ତାର ଏକ ଅଧ୍ୟାୟ ଏ ଘଟଣାରେ ଏକ ସ୍ୱାମୀ ଏବଂ ତାହାର ଦୁଇ ଗୋଟି ସ୍ତ୍ରୀ ଥାନ୍ତି। ସ୍ୱାମୀଙ୍କ ନାମ ହେଉଛି ଇଲକାନା ଏବଂ ତାହାଙ୍କର ଦୁଇ ସ୍ତ୍ରୀ ନାଁ ହେଉଛି ହାନ୍ନା ଏବଂ ପନିନା। ଏମାନେ ଦୁଇ ଜଣ ସଉତୁଣୀ ଥିଲେ। ହାନ୍ନାର କୌଣସି ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତତି ନଥିଲେ। ହାନା ଏକ ବାଞ୍ଝ ସ୍ତ୍ରୀ ବା ସେ ଜଣେ ଏକ ବନ୍ଧ୍ୟା ସ୍ତ୍ରୀ ଥିଲା। ଏହାର ଫାଇଦା ଉଠାଇବା ନିମନ୍ତେ, ଏହାର ସୁଯୋଗ ପାଇ ସବୁବେଳେ ପନିନା ଆପଣାର ସଉତୁଣୀକୁ ସବୁବେଳେ ତାହାକୁ ଇନସଲ୍ଟ କରୁଥିଲା, ସବୁବେଳେ ତାହାକୁ କଣ କରୁଥିଲା? ରଗଉଥିଲା, ସବୁବେଳେ ତାହାକୁ ଗାଳି କରୁଥିଲା। ଉଦାହରଣ ସ୍ୱରୂପ, ଯଦି ଏହି ହାନ୍ନାର ସଉତୁଣୀର ପୁଅ ଦଶମ ପରୀକ୍ଷା ଦେବା ନିମନ୍ତେ ଯାଇଅଛି, ଦଶମ ପରୀକ୍ଷା ସରି ସେ ଫେରି ଆସୁ ଆସୁ ହଠାତ୍ ତାହାର ରାସ୍ତାରେ ଦୁର୍ଘଟଣା ହେଇଗଲା, ସେ ପୁଅର ଗୋଡ ଭାଙ୍ଗିଲା। ସେ ସମୟରେ ତାହାର ମା ତାହାକୁ ପଚାରିବ, "କଣ ହେଲା ରେ ପୁଅ, ତୋର ଗୋଡ ଭାଙ୍ଗିଲା?" ସେ ସମୟରେ ହୁଏତ ସେ କହିଥିବ, "ମା, ମୁଁ ରାସ୍ତାରେ ଯିବା ସମୟରେ ଜଣେ ମତେ ଆଣି ମତେ ବାଇକ ଲଗେଇଦେଲା ପଛ ଆଡୁ, ଏ ହେତୁ ମୋର ଗୋଡ ଭାଙ୍ଗିଲା।" ସେତେବେଳେ ସେ କହିଥିବ, "ତୁ ଯିବା ସମୟରେ ଏ ବନ୍ଧ୍ୟା ସ୍ତ୍ରୀ, ଏ ବାଞ୍ଝ ସ୍ତ୍ରୀର ମୁହଁ ଦେଖି ଯାଇଥିଲୁ କି?" ସେତେବେଳେ ସେ ପୁଅ କହିଥିବ ହୁଏତ, "ହଁ, ମୁଁ ତାର ମୁହଁ ଦେଖି ଯାଇଥିଲି।" "ଏଥିପାଇଁ ରେ ପୁଅ, ଏ ବନ୍ଧ୍ୟା ସ୍ତ୍ରୀର ମୁହଁ ଦେଖି ଯିବା ହେତୁ, ଏ ବାଞ୍ଝଣୀର ମୁହଁ ଦେଖି ଯିବା ହେତୁ କଣ ତତେ ଆକ୍ସିଡେଣ୍ଟ ହେଲା, ମୋର ପୁଅର ଗୋଡ ଭାଙ୍ଗିଲା।" ଏଇ ପ୍ରକାରେ ଏଇ ହାନ୍ନାର ସଉତିଣୀ ତାହାକୁ ଟର୍ଚର କରିଥିବ, ତାହାକୁ ନିନ୍ଦା କରିଥିବ, ତାହାକୁ ଘୃଣା କରିଅଛି, ତା ବିରୁଦ୍ଧରେ କଥା କହିଅଛି। ଆମେ ସେ ବିଷୟ ତାର 1 ଅଧ୍ୟାୟର 4 ପଦ ଏବଂ 5 ପଦରେ ଆମେ ପାଇପାରିବା। କେହି ଜଣେ ପଢନ୍ତୁ। ପୁଣି ଇଲିକାନା ବଳିଦାନ କରିବା ଦିନରେ ସେ ଆପଣା ଭାର୍ଯ୍ୟା ପନିନାକୁ ଓ ତାହାର ପୁତ୍ର କନ୍ୟା ସମସ୍ତଙ୍କୁ ଅଂଶ ଦେଲା, ମାତ୍ର ହାନ୍ନାକୁ ଦ୍ୱିଗୁଣ ଅଂଶ ଦେଲା, କାରଣ ସେ ହାନ୍ନାକୁ ପ୍ରେମ କଲା। ମାତ୍ର ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିଲେ। ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସ୍ୱପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ। এই ହାନ୍ନାର ସଉତୁଣୀ ପନିନା ସବୁବେଳେ ହାନାକୁ ଇନସଲ୍ଟ କରୁଥିଲା, ସବୁବେଳେ ତାକୁ ଗାଳି କରୁଥିଲା। "ଏ ତୁ ବନ୍ଧ୍ୟା ସ୍ତ୍ରୀ, ତୋର ଛୁଆ ନାହିଁ। ଏ ତୁ ବାଞ୍ଝ ସ୍ତ୍ରୀ, ତୋର ମୁହଁ ଚାହିଁଗଲେ ମୋର ପୁଅ ଆକ୍ସିଡେଣ୍ଟ ହେଇଯାଉଛି, ତୋର ମୁହଁ ଚାହିଁଗଲେ ମୁଁ ବାଥରୁମରେ ପଡି ଯାଉଛି, ତୋର ମୁହଁ ଚାହିଁଗଲେ ମୋର କାମ ସଫଳ ହଉନାହିଁ।" ଏଭଳି ଅନେକ ପ୍ରକାର ଏହି ପନିନା ଆପଣାର ସୌତିଣୀକୁ ସେ ନିନ୍ଦା କରୁଥିଲା। ଏ ହେତୁ ସେ ତିକ୍ତ ମନା ହୋଇ ସେ ସହି ନ ପାରି ସେ ସଦାପ୍ରଭୁଙ୍କ ନିବେଦନ କରି ସେ ପ୍ରାର୍ଥନା କରୁଅଛି, ସିଏ ମାନତ ମନାସୁଅଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଥମ ବିଷୟ ମୁଁ ଏହା କହିବା ନିମନ୍ତେ ଚାହିଁବି, ହାନା ସେ ଜଣେ ବନ୍ଧ୍ୟା ସ୍ତ୍ରୀ ଥିଲା, ସେ ମା ହେବାର ସୌଭାଗ୍ୟ ପାଇପାରି ନଥିଲା, କିନ୍ତୁ ପନିନା ତାର ପୁତ୍ର ସନ୍ତାନ ଥିଲେ। ପନିନାର ପୁତ୍ର ସନ୍ତାନ ଥିଲେ, କିନ୍ତୁ ହାନାର ପୁତ୍ର ସନ୍ତାନ ନଥିଲେ। ଇଏ ମା ହେଇ ଆଉ ଏକ ମାଙ୍କୁ ସମ୍ମାନ ଦେବା କଥା, ଇଏ ମା ହେଇ ଆଉ ଏକ ମାଙ୍କୁ ପ୍ରେମ ଦେଖାଇବା କଥା, ଇଏ ମା ହେଇ ଆଉ ଏକ ମାର ଦୁର୍ବଳତାରେ ସାହାଯ୍ୟ କରିବା କଥା। କିନ୍ତୁ ଏପରିକା ମା ଯେ ଜଣଙ୍କର ଦୁର୍ବଳତାକୁ ଦେଖି ତାଙ୍କୁ ସହାନୁଭୂତି କଣ ଦେଖେଇବ, ତା ନିମନ୍ତେ ବଳ ସ୍ୱରୂପ କଣ ହେବ, ଏହି ପନିନା ଆପଣା ସୌତିଣୀକୁ, ଆଉ ଏକ ମାଙ୍କୁ ସେ କଣ କରୁଥିଲା? ନିନ୍ଦା କରୁଥିଲା, ତାକୁ ଘୃଣା କରୁଥିଲା, ତାକୁ ଇନସଲ୍ଟ କରୁଥିଲା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ବିଶେଷ କରି ମୁଁ ମା ମାନଙ୍କୁ କହିବାକୁ ଚାହିଁବି, ମା ମାନେ, କାହାକୁ ଆପଣମାନେ ନିନ୍ଦା କରନ୍ତୁ ନାହିଁ, କାହାକୁ ଆପଣମାନେ ଇନସଲ୍ଟ କରନ୍ତୁ ନାହିଁ। ପନିନା ଭଳି ସ୍ତ୍ରୀ ହୁଅନ୍ତୁ ନାହିଁ, ପନିନା ଭଳି ମା ହୁଅନ୍ତୁ ନାହିଁ। କାହାର ଦୁର୍ବଳତାକୁ ପାଇଯାଇ ସୁଯୋଗ ମିଳିଗଲା ବୋଲି ଜିରାରୁ ଶିରା ପର୍ଯ୍ୟନ୍ତ କାହାରି କାଢିବା ବ୍ୟକ୍ତି ହୁଅନ୍ତୁ ନାହିଁ। କାହାରି ଦୁର୍ବଳତାରେ ସାହାଯ୍ୟ କରିବା ବ୍ୟକ୍ତି ହୁଅନ୍ତୁ। ଆପଣମାନଙ୍କର କଠୋର କଥା ଦ୍ୱାରା, ଆପଣମାନଙ୍କର କଟୁ ବାକ୍ୟ ଦ୍ୱାରା କାହାରି ଆଖିରୁ ଲୁହ ନ ଝରୁ। ଆପଣମାନଙ୍କ ନିମନ୍ତେ କେହି ଦୁଃଖିତ ନ ହୁଅନ୍ତୁ। ଆପଣମାନଙ୍କର ମୁଖର ମନ୍ଦ ବାକ୍ୟ ଦ୍ୱାରା କେହି ଭାଙ୍ଗି ନ ପଡନ୍ତୁ ଜୀବନରେ। ଆପଣମାନଙ୍କର କୁତ୍ସିତ ବାକ୍ୟ ଦ୍ୱାରା କେହି ମଧ୍ୟ କେବେ ମଧ୍ୟ ଆପଣାକୁ ଦୁର୍ବଳ ବୋଲି ମନେ ନ କରୁ। ଯେବେ କୌଣସି ବ୍ୟକ୍ତି ଦୁର୍ବଳ ଅବସ୍ଥାରେ ଥାଏ, ଯଦି କୌଣସି ଭୁଲ କରି ବସେ, ଯଦି କୌଣସି ତା ଦ୍ୱାରା ପାପ ହେଇଯାଏ, ଅଧର୍ମ ହେଇଯାଏ, ଯଦି କୌଣସି ଅପ୍ରୀତି କାର୍ଯ୍ୟ କରେ, ତେବେ ଆପଣ ତାହାକୁ କ୍ଷମା ଦେବାର ଶିଖନ୍ତୁ। ପ୍ରେମରେ ସେ ବିଷୟକୁ ସଂଶୋଧନ କରିବାର ଶିଖନ୍ତୁ। ସୁଯୋଗ ମିଳିଯାଉଅଛି ବୋଲି ଆପଣମାନେ ନିନ୍ଦା କରନ୍ତୁ ନାହିଁ। ପନିନା ଭଳି ସ୍ତ୍ରୀ ହୁଅନ୍ତୁ ନାହିଁ। ପନିନା ଭଳି ସ୍ତ୍ରୀ ହୁଅନ୍ତୁ ନାହିଁ। ଏହି ପନିନା ଆପଣା ସଉତିଣୀକୁ ନିନ୍ଦା କରୁଥିଲା, ଆପଣା ସଉତିଣୀକୁ ଘୃଣା କରୁଥିଲା। ଏହେତୁ ସେ ତିକ୍ତ ମନା ହେଇ ପରମେଶ୍ୱରଙ୍କ ନିକଟରେ ସେ ନିବେଦନ କଲା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସୁଯୋଗ ପାଇଅଛୁ ବୋଲି ଆମେ ସେ ସୁଯୋଗର ଫାଇଦା ନ ଉଠାଉ, ତାହାକୁ ଆମେ ଗଲତ ଇସ୍ତେମାଲ ନ କରୁ। ଯଦି ସେପରି ଆମେ କରୁ, ତେବେ ପରମେଶ୍ୱରଙ୍କ ଦ୍ୱାରା ଆମେ ମାନେ ଦଣ୍ଡିତ ହେବା। ଇଏ ହେଲେ ପ୍ରଥମ ସ୍ତ୍ରୀ, ଯେ ପନିନା ଆପଣାର ସଉତିଣୀକୁ ନିନ୍ଦା କରୁଥିଲା। ଇଏ ଏକ ନିନ୍ଦାକାରିଣୀ ମା। ମା ମାନଙ୍କର ଏକ ନକାରାତ୍ମକ ସ୍ୱଭାବ, ମା ମାନେ ଏକ ନକାରାତ୍ମକ ସ୍ୱଭାବରେ ସେମାନେ ପରିଚିତ। ତାହା କଣ? ଅନ୍ୟମାନଙ୍କର ଭାସ୍କୁଟି ହେବା, ଅନ୍ୟମାନଙ୍କର ନିନ୍ଦା କରିବା, ଅନ୍ୟମାନଙ୍କର ଚର୍ଚ୍ଚା କରିବା, ଏ ତୁଣ୍ଡରୁ ସେ ତୁଣ୍ଡ, ସେ ତୁଣ୍ଡ, ସେ ତୁଣ୍ଡ। ଏଇ ପନିନା ଭଳି ଆପଣମାନେ ହୁଅନ୍ତୁ ନାହିଁ। ପନିନା ଭଳି ସ୍ତ୍ରୀ ପରିବାର ନିମନ୍ତେ, ଗ୍ରାମ ନିମନ୍ତେ, ମଣ୍ଡଳୀ ନିମନ୍ତେ ଏକ ଅପ୍ରୀତିକର ବିଷୟ ଅଟେ, ଏକ ମନ୍ଦ ବିଷୟ ଅଟେ। ଏହେତୁ ପନିନା ଭଳି ସ୍ତ୍ରୀ ହୁଅନ୍ତୁ ନାହିଁ। ବାଇବେଲରେ ଆଉ ଜଣେ ଦୁଇଟା ସ୍ତ୍ରୀ ଥିଲେ, ସେମାନେ ହତ୍ୟାକାରିଣୀ ସ୍ତ୍ରୀ। They are killer, they were killer. ସେମାନେ ହତ୍ୟାକାରିଣୀ ଥିଲେ, ମଣିଷକୁ ମାରିବା ସ୍ତ୍ରୀ ମାନେ ଥିଲେ, ମଣିଷକୁ ମାରିବା ମା ମାନେ ଥିଲେ। ଆମେ ଏଇ ସମୟରେ ବାହାର କରିବା ମାଥିଉଙ୍କ ସୁସମାଚାର ତାର 14 ଅଧ୍ୟାୟ। ବାହାର କରନ୍ତୁ ଏଇ ସମୟରେ ଶୀଘ୍ର। ମାଥିଉଙ୍କ ସୁସମାଚାର ତାର 14 ଅଧ୍ୟାୟ ତାର 4 ପଦ କେହି ଜଣେ ପଢନ୍ତୁ।
କାରଣ ଯୋହନ ତାହାଙ୍କୁ କହିଲେ, ଏହାକୁ ରଖିବା ଆପଣଙ୍କର ବିଧିସଙ୍ଗତ ନୁହେଁ।
ବସ୍। ହେରୋଦ ସେ ଯିହୁଦା ପ୍ରଦେଶର ରାଜା ଥିଲା, ଆଉ ତାଙ୍କରି ଭାଇଙ୍କ ନାମ ଥିଲା ଫିଲିପ। ଏଇ ହେରୋଦ ଅସଙ୍ଗତ ଭାବରେ ଆପଣାର ଭାଉଜକୁ, ନିଜର ଭାଉଜକୁ ବାହା ହେଇଥିଲା। ନିଜର ଭାଇ ଠାରୁ ତା ସ୍ତ୍ରୀକୁ ଛଡେଇକି ଇଏ ନିଜେ ବାହା ହେଇଥିଲା। କିଏ ସେ ମହାନ ବ୍ୟକ୍ତି? ରାଜା ହେରୋଦ। ଆପଣାର ବଳକୁ, ଆପଣାର ଶକ୍ତିକୁ ଇଏ କୁ ବ୍ୟବହାର କରି ନିଜର ଭାଉଜକୁ ନିଜର ସ୍ତ୍ରୀ କରିଥିଲା। ଯେତେବେଳେ ଏହି ବିଷୟ ଭାବବାଦୀ ଯୋହନଙ୍କ କର୍ଣ୍ଣରେ ପଡ଼ିଲା, ତାପରେ ଭାବବାଦୀ ଯୋହନ ଆଉ ସହି ପାରିଲା ନାହିଁ। এই ଭାବବାଦୀ ଯୋହନ ସାଧାରଣ ବ୍ୟକ୍ତି ନଥିଲେ। ସେ ଫାରୁସୀ ମାନଙ୍କୁ ଦେଖି କଣ ବୋଲି କହୁଥିଲା? ରେ କାଳ ସର୍ପର ବଂଶ ମାନେ। ତାମାନେ ଏଇ ଭାବବାଦୀ ଇଏ ମନ୍ଦ ବିଷୟକୁ ଗ୍ରହଣ କରିପାରୁନଥିଲା। ମନ୍ଦ ବିଷୟରେ, ଅଧର୍ମ ବିରୁଦ୍ଧରେ ଇଏ ଏକ ପ୍ରୋଟେଷ୍ଟ କରିବା ବ୍ୟକ୍ତି ଥିଲା। ସେମାନଙ୍କୁ ସଚେତନ କରାଉଥିଲା, ସେମାନଙ୍କୁ ମନ୍ଦ ପଥରୁ ଫେରାଇବା ନିମନ୍ତେ ସେମାନଙ୍କୁ ବାର୍ତ୍ତା ପ୍ରଦାନ କରୁଥିଲା। କିନ୍ତୁ ଏଇ ହେରୋଦ ଆପଣାର ଭାଉଜ ଯେ ହେରୋଦିଆଣୀକୁ ବିବାହ କରିବା ହେତୁ ଯୋହନ ସହି ନ ପାରି ସେ କହିଲା, ତୁ ଯୋଉ ଏ କର୍ମ କରିଅଛୁ, ଏହା ଅତି ଉତ୍ତମ କର୍ମ ନୁହେଁ, ଏହା ଏକ ବ୍ୟଭିଚାର କର୍ମ ଅଟେ।
ନିଜର ଭାଇ ଠାରୁ ତୁ ସ୍ତ୍ରୀକୁ ଛଡେଇ ତୋର ଭାଉଜକୁ ତୁ ନିଜର ସ୍ତ୍ରୀ କରିଅଛୁ। ଏହା ସୁନ୍ଦର ବିଷୟ ନୁହେଁ, ଏହା ବିଧି ସଙ୍ଗତ ନୁହେଁ, ଏହା ତୁ କୁକର୍ମ କରିଅଛୁ। ରାଜା ହେଲେ ସୁଦ୍ଧା ହେରୋଦକୁ ବାପ୍ତିଜକ ଯୋହନ ଡରିଲା ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଯିବେ, ଯଦି ପ୍ରଭୁଙ୍କର ଉପସ୍ଥିତିକୁ ଆପଣମାନେ ଅନୁଭବ କରିବେ, ତାହେଲେ ସେ ରାଜା ହଉ କିମ୍ବା ମନ୍ତ୍ରୀ ହଉ କିମ୍ବା ତନ୍ତ୍ରୀ ହଉ କିମ୍ବା ଯେକୌଣସି ମହାନ ବ୍ୟକ୍ତି ହଉ, ସେମାନଙ୍କ ସମ୍ମୁଖରେ ଆପଣମାନଙ୍କ ଭୟ ଲାଗିବ ନାହିଁ। Hallelujah. Praise Lord. Praise Lord. ଏ ଯୋହନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିବା ବ୍ୟକ୍ତି ଥିଲେ। ଏହେତୁ କୌଣସି ଅନ୍ୟାୟକୁ, କୌଣସି ମନ୍ଦ ବିଷୟକୁ ସେ ସହ୍ୟ କରିପାରୁନଥିଲେ। ତା ବିରୁଦ୍ଧରେ କଥା କହୁଥିଲେ। ସେମାନଙ୍କୁ ମନ ପରିବର୍ତ୍ତନ କରାଇ ପ୍ରଭୁଙ୍କ ନିକଟକୁ ଆଣିବା ନିମନ୍ତେ ସେ ଘୋଷଣା କରୁଥିଲେ, ପ୍ରଚାର କରୁଥିଲେ। କିନ୍ତୁ ଏହି ବିଷୟ ହେରୋଦ ସହ୍ୟ କରି ନ ପାରି ଯୋହନକୁ ବାନ୍ଧି ତାକୁ ଆରେଷ୍ଟ କରି ଜେଲରେ ପକେଇ ଦେଇଥିଲା। ଦୁର୍ଭାଗ୍ୟ ବିଷୟ, ଯେତେବେଳେ ଯୋହନ ଜେଲରେ ଥାଏ, ସେ ସମୟରେ ହେରୋଦର ଜନ୍ମଦିନ ପଡେ। ଯେତେବେଳେ ହେରୋଦର ଜନ୍ମଦିନ ପଡେ, ସେହି ସମୟରେ ହେରୋଦିଆଣୀର ଝିଅ, ତାମାନେ ହେରୋଦର କଣ ହେବା କଥା? ଝିଆରୀ ହେବା କଥା, ସିଏ ଡ୍ୟାନ୍ସ କଲା ହେରୋଦର ଜନ୍ମଦିନରେ। ହେରୋଦିଆଣୀର ଝିଅ ସିଏ ଡ୍ୟାନ୍ସ କରିବା, ତାର ଡ୍ୟାନ୍ସରେ ମନମୁଗ୍ଧ ହେଇ ଇଏ ହେରୋଦ କହୁଛି, "ତତେ କଣ ଦରକାର ଲୋ ମା? ତତେ ତୁ କହ, ତତେ ମୁଁ ତାହା ଦେବି। ତୋର ଇଚ୍ଛା ଅନୁସାରେ ତୁ ମାଗେ, ତୁ ଯାହା ମାଗିବାକୁ ଚାହୁଁଛୁ ତୁ ମାଗେ, ତତେ ମୁଁ ଦେବି।" ସେତେବେଳେ ସେହି ହେରୋଦିଆଣୀର ଝିଅ ସିଏ ନିଜେ କିଛି ବିଷୟ କହି ନ ପାରି ତାର ମାକୁ ଯାଇ ପଚାରୁଛି। ତା ମାକୁ ଯାଇ ପଚାରୁଛି, "ମା, ମୋର ଡ୍ୟାନ୍ସରେ ବାପା ମନମୁଗ୍ଧ ହେଇ ମତେ କିଛି ବିଷୟ ମାଗିବା ପାଇଁ ସୁଯୋଗ ଦେଇଅଛନ୍ତି, ମତେ ଅଫର ମିଳିଅଛି, ଆଉ ମୁଁ କଣ ମାଗିବି ମା, କୁହ" ବୋଲି କହିଲେ। ସେ ହେରୋଦିଆଣୀ କଣ ବୋଲି କହୁଅଛି, ଆମେ ଟିକେ 8 ପଦ ପଢିବା।
ଆଉ ସେ ଆପଣା ମାର ଶିକ୍ଷାରେ ପଡ଼ି କହିଲା, ବାପ୍ତିଜକ ଯୋହନର ମସ୍ତକ ଏଠାରେ ଗୋଟିଏ ଥାଳିରେ ମୋତେ ଦିଅନ୍ତୁ।
ବାପ୍ତିଜକ ଯୋହନଙ୍କର ମସ୍ତକ ମତେ ଦିଅନ୍ତୁ। ତାମାନେ ମୁଣ୍ଡ ଖାଇଥାନ୍ତା ବୋଧେ, ଏ ମୁଣ୍ଡ ଖାଇବା ପାଇଁ ମାଗିଲା ବୋଧେ। ଆକୁ ଆର ଭୋକ ଯାଉନଥିଲା, ଆର ଶୋଷ ଯାଉନଥିଲା, ଭୋକିଲା ହେଇଥିଲା ବୋଧେ ଏଇ ବ୍ୟଭିଚାରିଣୀ ସ୍ତ୍ରୀ ହେରୋଦିଆଣୀ। ଇଏ ଜଣେ ମା ଅଟେ, କିନ୍ତୁ ଏ କି ପ୍ରକାର ମା? ହତ୍ୟାକାରିଣୀ ମା, ନର ହତ୍ୟାକାରିଣୀ ମା ଅଟେ। କାହାରି ବିରୁଦ୍ଧରେ ଯଦି ଆପଣମାନେ ଅନ୍ୟାୟ କରୁଅଛନ୍ତି, ତେବେ ଆପଣମାନଙ୍କ ନିମନ୍ତେ ଏହା ଏକ ସତର୍କ ବାଣୀ ଅଟେ। ପ୍ରଭୁଙ୍କ ନିକଟକୁ ଫେରିବା ନିମନ୍ତେ ଆପଣମାନଙ୍କ ନିମନ୍ତେ ସତର୍କର ବାଣୀ ଅଟେ। କାହାରି ବିରୁଦ୍ଧରେ କୌଣସି ମନ୍ଦ ବିଷୟ ଚିନ୍ତା କରିବା ପୂର୍ବରୁ ଭଲରେ ଚିନ୍ତା କରନ୍ତୁ, ଭଲରେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଯାହା କରୁଅଛି ତାହା ପ୍ରଭୁଙ୍କ ଦୃଷ୍ଟିରେ ଠିକ କି? ମୁଁ ଅନ୍ୟ ପ୍ରତି ଯାହା କରୁଅଛି ସେଥିରେ ଅନ୍ୟମାନେ ଖୁସି ହେଉଛନ୍ତି, ଅନ୍ୟମାନେ ଲାଭ ପାଉଅଛନ୍ତି, ନା ମୋର କୁବ୍ୟବହାର ହେତୁ ଅନ୍ୟମାନେ ଦୁଃଖ ପାଉଛନ୍ତି? ଏ ବିଷୟ ଟିକେ ଚିନ୍ତା କରିବା ହୁଅନ୍ତୁ। ଏଇ ହେରୋଦିଆଣୀ ସ୍ତ୍ରୀ, ଇଏ ତ ପ୍ରଥମରେ ଏକ ବ୍ୟଭିଚାରିଣୀ ସ୍ତ୍ରୀ ଥିଲା ଏବଂ ଦ୍ୱିତୀୟରେ କି ପ୍ରକାର ସ୍ତ୍ରୀ ଥିଲା ଇଏ? ନରହତ୍ୟାକାରିଣୀ। ନିଜର ଛୁଆକୁ, ନିଜର ଝିଅକୁ, ନିରୀହ ଝିଅକୁ, ଯିଏ କୌଣସି ମନ୍ଦ ବିଷୟ ଜାଣିନାହିଁ, ତାହାକୁ ମନ୍ଦ ବିଷୟ ଶିଖାଉଅଛି। ଆଜି ଆପଣମାନେ ନିଜର ପୁଅମାନଙ୍କୁ, ନିଜର ଝିଅମାନଙ୍କୁ ଭଲ ବିଷୟ ଶିଖାଉଛନ୍ତି ତ, ନା ମନ୍ଦ ବିଷୟ ଶିଖାଉଛନ୍ତି? ହେରୋଦିଆଣୀଙ୍କ ଭଳି ଆପଣମାନଙ୍କର ସ୍ୱଭାବ ନାହିଁ ତ? ଏଇ ହେରୋଦିଆଣୀ ବ୍ୟଭିଚାରୀ ମା ହେବା ସଙ୍ଗେ, ବ୍ୟଭିଚାରୀ ସ୍ତ୍ରୀ ହେବା ସଙ୍ଗେ ନରହତ୍ୟାକାରିଣୀ ଥିଲା। ଆପଣମାନେ ସେ ପ୍ରକାର ସ୍ୱଭାବ ନେଇ ବଞ୍ଚନ୍ତୁ ନାହିଁ। କାହାକୁ ମାରିବା ନିମନ୍ତେ, କାହାକୁ ବଧ କରିବା ନିମନ୍ତେ, କାହାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ନିମନ୍ତେ ତତ୍ପର ହୁଅନ୍ତୁ ନାହିଁ। ନିଜର ପୁଅମାନଙ୍କୁ, ନିଜର ଝିଅମାନଙ୍କୁ ନିଜେ ଯୋଉ ମନ୍ଦ କର୍ମ କରୁଛନ୍ତି, ତାହା ସେମାନଙ୍କୁ ମଧ୍ୟ ଶିଖାନ୍ତୁ ନାହିଁ। ସେମାନଙ୍କୁ ଉତ୍ତମ କର୍ମ ଶିଖାନ୍ତୁ। ଯେପରି ଯେତେବେଳେ ଶିଶୁ ବଢିବାକୁ ଲାଗେ, ସେ ସମୟରେ ଏଟା ତୋର ବାପା ହେବ, ଏଟା ତୋର ମାମୁଁ ହେବ, ଏଟା ତୋର ମାଇ ହେବ, ତୋର ଦାଦା ହେବ, ତୋର ମାଉସୀ ହେବ ବୋଲି ଯେପରି ଆପଣମାନେ ପରିଚୟ ଦେଉଅଛନ୍ତି ନିଜର ପୁଅଙ୍କୁ, ନିଜର ଝିଅଙ୍କୁ, ଯେପରି ଆପଣଙ୍କର ପଡୋଶୀ ଲୋକମାନଙ୍କ ବିଷୟରେ, ନିଜର ସମ୍ପର୍କୀୟ ମାନଙ୍କ ବିଷୟରେ ଯେପରି ଆପଣମାନେ କହୁଅଛନ୍ତି, ଠିକ ସେହିପରି ଆପଣାର ପରମେଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଆପଣାର ପୁଅ ଝିଅମାନଙ୍କୁ ପ୍ରଦାନ କରିବା ହୁଅନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ନିଜର ପୁଅ, ନିଜର ଝିଅ ମାନଙ୍କୁ ସବୁଠାରୁ ବଡ ଗିଫ୍ଟ ଯାହା ଆପଣମାନେ ଦେଇପାରିବେ, ତାହା ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ଉତ୍ତମ ଡ୍ରେସ ଦେଇପାରନ୍ତି ନିଜର ପୁଅ, ନିଜର ଝିଅ ବୋଲି। ଆଜି ଅଛି, କାଲିକି ପୁରୁଣା ହେଇଯିବ, ଫାଟି ଚିରିଯିବ। ଭଲ ଏଜୁକେସନ ଦେଇପାରନ୍ତି, ସେ ଏଜୁକେସନ ଦ୍ୱାରା ତାର ପରିତ୍ରାଣ ହେବ ନାହିଁ, ସେ ପାପରେ କ୍ଷମା ପାଇବ ନାହିଁ। ତା ନିମନ୍ତେ ଭଲ ଗୃହ ନିର୍ମାଣ କରିପାରନ୍ତି, ଭଲ ବିଷୟ ଅଟେ। ତାଙ୍କ ନିମନ୍ତେ ସମ୍ପତ୍ତି ଠୁଳ କରିବା ଭଲ ବିଷୟ ଅଟେ। ସେମାନଙ୍କର ଯତ୍ନ ତତ୍ତ୍ୱ ନେବା ଭଲ ବିଷୟ ଅଟେ। ସେମାନଙ୍କୁ ପ୍ରେମ କରିବା, ସେମାନଙ୍କୁ ଆଦର କରିବା ଭଲ ବିଷୟ ଅଟେ। ସେମାନଙ୍କୁ ଆପଣର ପ୍ରାଣ ଦେଇ ଭଲ ପାଇବା ଅତ୍ୟନ୍ତ ଉତ୍ତମ ବିଷୟ ଅଟେ। କିନ୍ତୁ ତାଠାରୁ ମଧ୍ୟ ସର୍ବସ୍ୱ ଉତ୍ତମ ବିଷୟ ଅଟେ ପ୍ରଭୁଙ୍କର ପରିଚୟ ଦେବା। କାରଣ ଯଦି ଆପଣମାନେ ସେଇ ଶିଶୁଙ୍କୁ ପ୍ରଭୁଙ୍କର ପରିଚୟ ଦେଇଅଛନ୍ତି, ତେବେ ଦିନେ ଆପଣ ତାଙ୍କୁ ସ୍ୱର୍ଗରେ ମଧ୍ୟ ଦେଖିବାକୁ ସୁଯୋଗ ପାଇବେ। ଏ ପୃଥିବୀରେ ତାହାଙ୍କୁ ହରାଇବେ ନାହିଁ। ଯଦି ଚାହୁଁଛନ୍ତି ଆପଣଙ୍କର ପୁଅମାନେ ଭଲ ହୁଅନ୍ତୁ, ଆପଣଙ୍କର ଝିଅମାନେ ଭଲ ହୁଅନ୍ତୁ, ପ୍ରଭୁଙ୍କର ସେବା କରନ୍ତୁ, ତାଙ୍କରି ପରିଚର୍ଯା କରନ୍ତୁ, ତେବେ ମୋ ପ୍ରଭୁଙ୍କର ମା ମାନେ, ମୁଁ କହିବାକୁ ଚାହୁଁଅଛି, ପ୍ରତ୍ୟେକ ମା ମାନଙ୍କୁ ମୁଁ କହିବାକୁ ଚାହୁଁଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଦିଅନ୍ତୁ, ପ୍ରଭୁ ଯୀଶୁଙ୍କର ପରିଚୟ ଦିଅନ୍ତୁ। ତାହେଲେ ତାଙ୍କ ଜୀବନରେ ଆଶୀର୍ବାଦର ଅଭାବ ହେବ ନାହିଁ, ଅନୁଗ୍ରହର ଅଭାବ ହେବ ନାହିଁ, ତାଙ୍କେ କୌଣସି ମଙ୍ଗଳ ବିଷୟରେ ଊଣା ପଡ଼ିବେ ନାହିଁ, ସେମାନଙ୍କ ଜୀବନରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହୋଇପାରିବେ। ଏହେତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣର ପୁଅମାନଙ୍କୁ, ଆପଣର ଝିଅମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ଦିଅନ୍ତୁ, ପ୍ରଭୁ ଯୀଶୁଙ୍କର ଭୟ ଶିଖାନ୍ତୁ, ମନ୍ଦତାରୁ ଦୂରେ ରହିବା ନିମନ୍ତେ ସେମାନଙ୍କୁ ଶିକ୍ଷା ଦିଅନ୍ତୁ। କେବଳ ଜଗତର ବିଷୟ କେବଳ ସେମାନଙ୍କୁ ଶିଖାଇ ଯଥେଷ୍ଟ ହେଲା ବୋଲି ମନେ କରନ୍ତୁ ନାହିଁ। ମା ମାନେ, ଆପଣମାନେ କେବେ ମଧ୍ୟ ଏହି ପନିନା ଭଳି ହୁଅନ୍ତୁ ନାହିଁ କିମ୍ବା ଏହି ହେରୋଦିଆଣୀ ସ୍ତ୍ରୀଙ୍କ ଭଳି ହୁଅନ୍ତୁ ନାହିଁ। ଆଉ ଜଣେ ଏକ ଭୟଙ୍କର ଦୁଷ୍ଟ ସ୍ତ୍ରୀ ବାଇବେଲ ଥିଲା, ତାହାଙ୍କ ନାମ ହଉଛି ଇସାବେଲ। ସେ ଏକ ନିରୀହ ବ୍ୟକ୍ତି ନାବତକୁ ହତ୍ୟା କରିବା ନିମନ୍ତେ ଷଡ଼ଯନ୍ତ୍ର କରୁଅଛି ଏବଂ ମିଥ୍ୟା ସାକ୍ଷ୍ୟକୁ ଭିତ୍ତି କରି ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରି ନାବତକୁ ଜମି ଖଣ୍ଡକ ଦେଲା ନାହିଁ ବୋଲି ତା ବିରୁଦ୍ଧରେ ମିଥ୍ୟା ସାକ୍ଷୀ ମାନଙ୍କୁ ଠିଆ କରି ସେ ତାକୁ ସେହି ନାବତକୁ ବଧ କରୁଅଛି। ଏହି ଇସାବେଲ ଏ ମଧ୍ୟ ଏକ ମା ଥିଲା, ତାର ମଧ୍ୟ ପୁତ୍ର ସନ୍ତାନ ଥିଲେ, କିନ୍ତୁ ଏ ଏକ ଉତ୍ତମ ମା ନଥିଲା। ଆଜି ଆପଣମାନେ ସେ ପ୍ରକାର ହୁଅନ୍ତୁ ନାହିଁ। ଅନେକ ମା ମାନେ ଅନେକ ପ୍ରକାର ମନ୍ଦ ବିଷୟ କହନ୍ତି ଝଗଡ଼ା ହେବା ସମୟରେ। ସେ ବିଷୟ କହିବାକୁ ମଧ୍ୟ ମୁଖରେ ଭଲ ଲାଗେ ନାହିଁ। ଭେଣ୍ଡା ବସେ ଧଲ୍ଲା ହିତା, ତୋକେ ମରଣ କାହିଁକି ଆସିବା ନାହିଁ, ନୁନର ଗତି ହୋଇସ୍ ନା। ମା ମାନେ ଏଇ ଶବ୍ଦକୁ, ଏଇ ଜିଭାକୁ ଟିକେ କଣ୍ଟ୍ରୋଲ କରିବା ଶିଖନ୍ତୁ। ଏଇ ମୁଖ ଅନ୍ୟର ଅଭିଶାପ ନିମନ୍ତେ ଖୋଲନ୍ତୁ ନାହିଁ। ଅନ୍ୟକୁ ନିନ୍ଦା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏଇ ମୁଖ ଦେଇନାହାନ୍ତି। ପ୍ରଭୁଙ୍କର ଗୌରବ କରିବା ନିମନ୍ତେ, ଅନ୍ୟମାନଙ୍କୁ ଉତ୍ସାହ କରିବା ନିମନ୍ତେ, ଅନ୍ୟମାନଙ୍କୁ ସାନ୍ତ୍ୱନାର ବାଣୀ କହିବା ନିମନ୍ତେ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ନିମନ୍ତେ, ଶ୍ରୁତି ମଧୁର ବାକ୍ୟ ଲୋକମାନଙ୍କୁ କହିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏଇ ମୁଖ ବ୍ୟବହାର କରିବା ନିମନ୍ତେ ସୁଯୋଗ ଦିଅନ୍ତି। ଏହି ମୁଖକୁ କୁକାର୍ଯ୍ୟ ନିମନ୍ତେ ମନ୍ଦ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କ ମୁଖର ବାକ୍ୟ ଦ୍ୱାରା କୌଣସି ବ୍ୟକ୍ତି ନିରୁତ୍ସାହିତ ନ ହୁଅନ୍ତୁ, କୌଣସି ବ୍ୟକ୍ତି ଭାଙ୍ଗି ନ ପଡନ୍ତୁ। ଆପଣର ମୁଖର ବାକ୍ୟ ଦ୍ୱାରା ଅନ୍ୟମାନଙ୍କୁ ଖୁସି କରାନ୍ତୁ। ଅନ୍ୟମାନେ ଆପଣଙ୍କର ମୁଖର ବାକ୍ୟ ଶୁଣିବା ନିମନ୍ତେ ଉତ୍ସାହିତ ହୁଅନ୍ତୁ। ଏଭଳି ଆପଣ ଜିଭାକୁ ବ୍ୟବହାର କରନ୍ତୁ। ଅନ୍ୟମାନଙ୍କୁ ନିନ୍ଦା କରିବା ପରିବର୍ତ୍ତେ ଅନ୍ୟମାନଙ୍କୁ ପ୍ରଶଂସା କରିବାର ଶିଖନ୍ତୁ। Hallelujah, praise Lord, praise Lord. ମା ମାନେ କାହିଁକି ପରିଚିତ ଅଟନ୍ତି?
ମା ମାନେ ପରିଚିତ ଅଟନ୍ତି ସେମାନଙ୍କର ପ୍ରେମ ନିମନ୍ତେ, ସେମାନଙ୍କର ମମତା ନିମନ୍ତେ, ସେମାନଙ୍କର ଦୟା ନିମନ୍ତେ, ସେମାନଙ୍କର ସହିଷ୍ଣୁତା ନିମନ୍ତେ ମା ମାନେ ପରିଚିତ ଅଟନ୍ତି। ଏଇ ସମସ୍ତ ଉତ୍ତମ ଗୁଣ ମା ମାନେ କେବଳ ନିଜର ପୁଅ ନିମନ୍ତେ, ନିଜର ଝିଅ ନିମନ୍ତେ ଧାରଣ କରନ୍ତୁ ନାହିଁ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହା ଦେଖାନ୍ତୁ। ପ୍ରତ୍ୟେକଙ୍କୁ ପ୍ରେମ କରିବା ହୁଅନ୍ତୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ନିସ୍ୱାର୍ଥ ଭାବରେ। ପ୍ରତ୍ୟେକଙ୍କୁ ଆପଣମାନେ ସବୁବେଳେ ପ୍ରଶଂସା କରିବା ଶିଖନ୍ତୁ। ଯଦି କୌଣସି ବ୍ୟକ୍ତି ଭୁଲ କରେ, ଯେତେବେଳେ କୌଣସି ପୁଅ ଝିଅ ଭୁଲ କରନ୍ତି, ସେ ସମୟରେ ମା ମାନେ ତାହାକୁ ଲୁଚାଇ ରଖନ୍ତି। କାହିଁକି? ପ୍ରେମ କରିବା ହେତୁ। ପୁଅ ବୋଲି ଝିଅ ବୋଲି କଷ୍ଟରେ ସେମାନଙ୍କୁ ଦୁଃଖରେ ବଢାଇବା ହେତୁ ମରଣ ସହିତ ସଂଘର୍ଷ କରି ମା ମାନେ ଆପଣଙ୍କ ଶିଶୁମାନଙ୍କୁ ଜନ୍ମ ଦେଇଥାନ୍ତି। ଏ ହେତୁ ଦିବା ସମୟରେ ଖରାର ଉତ୍ତାପକୁ ଭୟ ନ କରି, ଶୀତ ଦିନ ମାନଙ୍କରେ ଶୀତକୁ ଭୟ ନ କରି, ରାତ୍ରିକୁ ଭୁଲିଯାଏ, ଦିନକୁ ଭୁଲିଯାଏ, କଠିନ ପରିଶ୍ରମ କରନ୍ତି ମା ମାନେ। କାହା ପାଇଁ? ନିଜର ପୁଅ ଝିଅର ଖୁସି ନିମନ୍ତେ। ପ୍ରେମ କରିବା ହେତୁ ଏଇ ସମସ୍ତ ବିଷୟ ମା ମାନେ କରନ୍ତି ଆପଣଙ୍କର ପୁଅ ଝିଅ ନିମନ୍ତେ। ଏହେତୁ ଯାହା ଆପଣମାନେ ନିଜର ପୁଅ ଝିଅ ନିମନ୍ତେ କରୁଅଛନ୍ତି, ତାହା କେବଳ ସେତିକିରେ ସୀମିତ ରଖନ୍ତୁ ନାହିଁ। ଆପଣମାନଙ୍କୁ ଯୋଉ ମା ହେବାର ସୌଭାଗ୍ୟ ପ୍ରଭୁ ଦେଇଅଛନ୍ତି, ତାହା ସେ ଯୋଉ ପ୍ରେମ ଆପଣମାନେ ପାଇଅଛନ୍ତି, ଯୋଉ ସ୍ନେହ ଆପଣମାନଙ୍କ ହୃଦୟରେ ପ୍ରଭୁ ଦେଇଅଛନ୍ତି, ତାହା ପ୍ରତ୍ୟେକଙ୍କୁ ଦିଅନ୍ତୁ। ତାହାକୁ ଲିମିଟେଡ କରନ୍ତୁ ନାହିଁ। ନିଜର ପୁଅକୁ, ନିଜର ଝିଅ କେବଳ ସ୍ନେହ କରନ୍ତୁ ନାହିଁ, ପ୍ରେମ କରନ୍ତୁ ନାହିଁ। ପ୍ରତ୍ୟେକଙ୍କୁ ଆପଣମାନେ ପ୍ରେମ କରିବାର ଶିଖନ୍ତୁ। ପ୍ରତ୍ୟେକଙ୍କୁ ଆପଣମାନେ ପ୍ରେମ ଦିଅନ୍ତୁ। ତେବେ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ।